ହନୁମାନ ଜୟନ୍ତୀ ପାଇଁ ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ଶ୍ରୀ ଅଭୟ ଆଞ୍ଜନେୟଙ୍କ ପୀଠରେ ଉତ୍ସବ ଶୁଭାରମ୍ଭ ହୋଇଛି। 108 ଫୁଟ ଉଚ୍ଚତା ତଥା ଓଡ଼ିଶାର ସର୍ବୋଚ୍ଚ ହନୁମାନଙ୍କ ଏହି ବାଟିକାରେ ରବିବାରଠାରୁ 4 ଦିନ ଧରି ହନୁମାନ ଜୟନ୍ତୀ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ପାଳନ କରାଯିବ ବୋଲି ଜଣାପଡ଼ିଛି। ଏହି ଅବସରରେ ରବିବାର ସକାଳେ କଳସ ଶୋଭାଯାତ୍ରା, ଆଚାର୍ଯ୍ୟବରଣ, ମଣ୍ଡଳାଦି ପୂଜା, ଅଗ୍ନି ସଂସ୍କାର ଓ ହବନ ଆଦି ଅନୁଷ୍ଠିତ ହୋଇଥିଲା। ହରିବୋଲ, ହୁଳହୁଳି, ପାରମ୍ପରିକ ବାଦ୍ୟ ଓ ସଂକୀର୍ତ୍ତନ ସହିତ ଜୟ ଶ୍ରୀରାମ ଓ ଜୟ ବଜରଙ୍ଗବାଲି ନାରା ମଧ୍ୟରେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମନ୍ଦିରର ନିୟମିତ ପୂଜକ ଏବଂ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରୁ ଆସିଥିବା ପଣ୍ଡିତମାନେ ଏହି ଉତ୍ସବରେ ପୂଜାନୀତି ପୂଜାର୍ଚ୍ଚନା କରୁଥିବା ବେଳେ ନାଲକୋର ଚିଫ୍ ଜେନେରାଲ ମ୍ୟାନେଜର ସଞ୍ଜୟ ପଟ୍ଟନାୟକ, ଋଷିକେଶ ବାହାଦୁର ସିଂ, ଏନ୍ ରବି କୁମାର, କ୍ଷୀରୋଦ ବିଷୋୟୀ ପ୍ରମୁଖ ସସ୍ତ୍ରୀକ କର୍ତ୍ତା ଦାୟିତ୍ୱରେ ରହିଛନ୍ତି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସରୋଜ କୁମାର ସ୍ୱାଇଁ, ଆଲୋକ ଚୌଧୁରୀ, ଶ୍ୟାମସୁନ୍ଦର ପଣ୍ଡା ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ଉତ୍ସବ ପରିଚାଳନା କରୁଥିବା ବେଳେ ବାଟିକା ବାହାରେ ଦେଶର ବିଭିନ୍ନ ପ୍ରାନ୍ତରୁ ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ଖାଦ୍ୟମେଳା ଆଦିର ଷ୍ଟଲ୍ ବ୍ୟବସ୍ଥା କରାଯାଇଛି।